ଆଜିର ବ୍ଲଗ୍ରେ ଏଇଟା ହେଉଛି ମିଠା, ଯେଉଁଟା ଆପଣମାନେ ଦେଖିସାରିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ତ ତାଙ୍କୁ ମୁଁ ଟେଷ୍ଟ କରିବା ପାଇଁ ଦେବି, ସେଇଟା ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ସେ ଖାଇକି କହିବେ। ଲାଇଟ୍ ଆସୁନି, ଲାଇଟ୍ ଆସିବା ଦରକାର।
ପ୍ରିଭିୟସ୍ ଭିଡ଼ିଓରେ ବନେଇଛନ୍ତି, ଆଜି ମୁଁ ଟେଷ୍ଟ କରିବି।
ହଁ, ଭିଡ଼ିଓଟା ତ ସେଇ ଟାଇପ୍ର ଯିବ ନା। ତ କ'ଣ କହିବା କଥା କହିଦିଅ ଟିକେ ଭିଉଅରମାନଙ୍କୁ।
ହ୍ୟାଲୋ, ନମସ୍କାର, ମୁଁ ଶୋଇଛି, ଗୁଡ୍ ନାଇଟ୍।
ତ ଇଏ ରାକ୍ଷୀଟା ତାଙ୍କୁ ପଠେଇଛନ୍ତି ତାଙ୍କ ଶାଳୀ। ତ ସେ ଏବେ ଖୋଲି, ମାନେ ଖୋଲିବା ପାଇଁ ଚାହୁଁନଥିଲେ। ସେ କହିଲେ ରାକ୍ଷୀ ପୂର୍ଣ୍ଣିମା ଦିନ ଲାଇଭ୍ ଯିବା, ସେଇଦିନ ଖୋଲା ହେବ ଆଉ ବନ୍ଧା ହେବ। ମୁଁ କହିଲି ନା, ମୁଁ ଇଏ କରିପାରିବି। ଉଠ, କଲର୍ ଆସୁନି, କଲର୍ କେମିତି ହେଇଯାଉଛି ଗୋଟେ। ଉଠି ପଡ଼, ଉଠି ପଡ଼। ସ୍କ୍ରିନ୍ଟା ରହୁଛି ବୋଲି କଲର୍ଟା ହଁ, ଏଇ ସ୍କ୍ରିନ୍ଟା ପାଇଁ ହେଲା।
କଲର୍ କେମିତି ହେଇଯାଉଛି?
ହଁ, ତ
ଆମ କଲର୍ ଫେରି ଫେରି ପଳେଇ ଆସିଲା।
ନାଇଁ, ଆକ୍ଚୁଆଲି ସ୍କ୍ରିନ୍ଟା ଥିଲା ତ ସେଥିପାଇଁ ତଳକୁ ଆସୁନଥିଲା କଲର୍, ଅଧିକା ଖରାପ ଦେଖାଯାଉଛି।
ରେଡ଼ି। ତ ବର୍ତ୍ତମାନ ମୁଁ ଫିଟିବାକୁ ଯାଉଛି।
ଆକ୍ଚୁଆଲି ମୋ ମୁହଁଟା କ'ଣ କ୍ୟାମେରା ଲାଇଟ୍ ଟିକେ ଏପଟ ସେପଟ ହେଉଛି ବୋଲି ଟିକେ ଆସୁଛି, ଆଡ଼ଜଷ୍ଟ କରିଦେବେ ପ୍ଲିଜ୍। ତାଙ୍କର ତ କ୍ଲିୟର ଆସୁଛି।
ଚଳିବ।
ତ ମୁଁ କହିଲି
ଇଏ ହେଲା ଆମର ରାକ୍ଷୀ, ଦେଇଛନ୍ତି ନିର୍ଲିପ୍ତା ବିଶ୍ୱାଳ।
ପଛପଟରେ କଣ ପଇସା?
ହଁ, ପଛରେ ପଇସା ଦେଇଛି ଆଉ ମୋତେ ମିଠା ଖାଇବା ପାଇଁ।
ରାକ୍ଷୀ ଫିଟେଇଛି, ଫିଟଉଛ ବି ଥାଉ, ଫିଟାଅ ସେଦିନ ଥାଉ, ଖାଲି ରାକ୍ଷୀଟା ଦେଖ।
ଖାଲି ପଇସାଟା କାଟି ଦଉଛି ନା।
ପଇସା କଣ କରିବ?
ପଇସାଟା କାଟି ଦଉଛି।
ପଇସାଟା ମୋର, ରାକ୍ଷୀ ତମର। ସେ ଦି ଜଣ ପାଇଁ ପଠେଇଦିଅ ନା।
ମିଠା ଇଏ ପାଇଁ ବହୁତ ବହୁତ ଧନ୍ୟବାଦ ନିର୍ଲିପ୍ତା।
ନିର୍ଲିପ୍ତା
Love you.
ଯେତେ ସବୁ ମାନେ ଭିଉଅର୍ସ ମାନେ ଯେଉଁମାନେ ତମକୁ ସବୁ ଭାଇ ବୋଲି ଡାକୁଛନ୍ତି, ସେମାନଙ୍କ ତରଫରୁ ବି।
ସମସ୍ତଙ୍କ ତରଫରୁ ଲଭ୍ you Nirlipta.
ମୁଁ ଆଗୁଆ କହିଦେଲି।
ପଇସା ଗଳି ପଇଲା, ଛାଡ଼, ଖୋଜିଦେବି। ଆଉ ଜୟ ଜଗନ୍ନାଥ।
ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ନମସ୍କାର।
ତ ମୁଁ ଏବେ ମିଠାର ଟେଷ୍ଟ ତାଙ୍କୁ କହିବି, ସେ ଖାଇକି କହିବେ। ରାକ୍ଷୀ ପୂର୍ଣ୍ଣିମା ହେଇନି, ତଥାପି ସେ ଆଗୁଆ ଖାଇଦେବେ।
ସ୍ତ୍ରୀ ପରା ତତେ ରହିଲା।
ମାନେ ବହୁତ ବଢ଼ିଆ ଲାଗିବ ବୋଲି ମୁଁ ଆଶା କରୁଛି। ଆଉ ମୁଁ ବି ସନ୍ଧ୍ୟା ଦେଇ ସାରିଲିଣି, ଆଉ ସେଇଠି ବସିଛନ୍ତି।
ତ ମୁଁ ତାଙ୍କ ପାଇଁ ଏବେ ଗାଉଥିଲି, ସ୍ତ୍ରୀ ତତେ ରହିଲା ରାଣ, ମିଠା ମିଠାକୁ ଜଲ୍ଦି ମୋ ପାଖକୁ ଆଣ, ରହିପାରୁନି।
ତମେ ଧର, ମୁଁ ନେଇକି ଆସୁଛି। ଆଉ ଗୋଟେ ମାନେ ଭଲ ମୁଁ ତାକୁ ଏମିତି ଗୋଟେ କଣ୍ଟେନର ଭିତରେ ରଖିଦେଇଛି।
ଖାଇବା ପାଇଁ।
କେତେ ବଢ଼ିଆ ହେଇଯାଇଛି ଦେଖ, ସତରେ ବହୁତ ବଢ଼ିଆ ଲାଗିଲା। ତମେ ଏଇ ରାଶି ବାଲାଟା
ଦେଇଦିଅ ମତେ ପାଟି ଭିତରେ।
ହଁ।
ୱାଓ,
ଲବଙ୍ଗଟା ଅଛି, ହେଲା, ନେଇଗଲ ତା ଭିତରୁ।
କ'ଣ ଲାଗିଲା ମ?
ଭଲ ଲାଗୁଛି।
ବଢ଼ିଆ ମା, ପୁରା ଦାଢ଼ି ଯୋଉ ଭଳିଆ ମିଠା ହେବ।
ସତରେ କେମିତି ଲାଗୁଛି? ବଢ଼ିଆ ଏକ୍ସପେରିମେଣ୍ଟ।
ବଢ଼ିଆ ବଢ଼ିଆ ଲାଗୁଛି।
ହଁ।
ବଢ଼ିଆ, ହଁ।
ହୁଁ, ସେଇଠି ପକେଇଦିଅ।
ଓକେ, ବଢ଼ିଆ ଲାଗିଲା।
ଭଲ ଲାଗୁଛି।
ଆପଣମାନେ ବି ବନେଇକି ଖାଆନ୍ତୁ, ହୋଟେଲରୁ ଖାଆନ୍ତୁନି। କାରଣ ହଁ, ମିଠା ଟିକେ ଆପଣମାନେ ବନାନ୍ତୁ।
ମିଠା ମିଠା। ଏଇଭଳିଆ ମିଠା ବନେଇକି ଯୋଉମାନଙ୍କ ଭାଇ ପାଖରେ ଅଛନ୍ତି, ଏମିତିଆ ମିଠା ବନେଇକି ତାଙ୍କ
ବଢ଼ିଆ ଲାଗୁଛି। ବହୁତ ପଇସା ପାଇବ ଏଇଭଳିଆ ମିଠା ଯଦି ବନେଇ ଦବ।
ହଁ, ବାକି ନା ମୁଁ ମୋ ଭାଇକୁ ମିଠା ବନେଇ ଦେଇପାରୁଛି ନା ସିଏ ତାଙ୍କ ଭଉଣୀଙ୍କ ହାତରୁ ଏ ମିଠାର ସ୍ୱାଦ ଚାଖି ପାରୁଛନ୍ତି।
ଆଉ ଗୋଟେ, ଆଉ ଗୋଟେ।
ଭଉଣୀ ବି ଖାଉନ ତ? ଏ ବଢ଼ିଆ ଲାଗୁଛି। ତମେ ଦିଟା ଖାଇଦେଲ ନୁହଁ?
ମିଠା ଖାଇଲି ମୁଁ।
ସତରେ ବଢ଼ିଆ ଲାଗୁଛି। ଆଉ ଗୋଟେ ଖାଇବ?
ନା, thank you, ରହିଲୁ, ବାଏ ବାଏ, ବିଦାୟ।
ଗୋଟେ ରାଶି ବାଲା ସେ ଖାଇଲେ, ଆଉ ଗୋଟେ ଚକୋଲେଟ୍ ପାଉଡର ବାଲା ଖାଇଲେ।
ଦୁଇଟା ଯାକ ବହୁତ ବଢ଼ିଆ ହେଇଥିଲା।
ଆଉ ଏଇଟା ଅଛି ସେଉ ବାଲା, ଖାଇବ?
ତ ମୁଁ ଏଠି ବନଉଛି କୁଳଚା ଆଉ ଆଳୁ ମସଲା। ତ ଏଠି ମୁଁ ଫାଷ୍ଟ ଆଳୁ ମସଲା ବନଉଛି, ମାନେ ଆଳୁ ତରକାରୀ। ତ ତା ପାଇଁ ମୁଁ ଏଠି ତେଲ ଟିକେ ଗରମ କରିଦେଇଥିଲି, ସୋରିଷ ତେଲ। ତାପରେ ଟିକେ ପଞ୍ଚ ଫୁଟଣ ଆଉ ପିଆଜ ପକେଇ ତାକୁ ଟିକେ ଭଲ ଭାବରେ ଭାଜୁଛି। ପିଆଜଟା ଭାଜି ହେଇଗଲା ପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକେଇବି। ତ ତାପରେ ମୁଁ ଏଠି କାଟିକି ଟମାଟୋ ରଖିଥିଲି, ସେଇଟା ପକେଇ ଦେଇଛି। ଟମାଟୋ ପକେଇ ସାରିଲା ପରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ଭଲ ଭାବରେ ଟିକେ ଗୋଳେଇବି। ଗୋଳେଇ ସାରିଲା ପରେ ମୁଁ ଆଉ ଥରେ ଟିକେ କରି ପାଉଡ଼ର ପକେଇଛି, ଗରମ ମସଲା ବି ପକେଇଛି, ଯେଉଁଟାକି ଏଠି ରେକର୍ଡ଼ କରିପାରିନି।
ତ ତାପରେ ମୁଁ ଆଳୁକୁ ପକେଇକି ଭଲ ଭାବରେ ମସଲା ସହିତ ଟିକେ କଷିଦେବି, ତାପରେ ପାଣି ଦେଇଦେବି, ତ ହେଇଯିବ। ଏଇଟା ପୁରା ସିମ୍ପଲ୍ ଆଳୁ ତରକାରୀ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଏଇ ଟାଇପ୍ର ବନାଏ ଆଳୁ ତରକାରୀ। ତାପରେ ମୁଁ ଏଠି ବନାଉଛି କୁଳଚା। କୁଲଚାର ଯଦି ସ୍ପେସିଆଲ୍ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ମୁଁ ୟା ପୂର୍ବରୁ ଆଉ ଥରେ ଗୋଟେ ବନେଇଥିଲି ଛୋଲେ ଆଉ କୁଳଚା, ଯେଉଁଟାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦେଇଦେବି, ଆପଣମାନେ ଚାହିଁଲେ ଦେଖିପାରିବେ। ଆଉ ଏଠି ମୁଁ ସେଇ ସମାନ ପ୍ରୋସେସ୍ରେ ହିଁ ବନେଇଛି। ମଇଦାରେ ଦହି ମିଶେଇକି ତାକୁ ଲୁଣ ଆଉ ତେଲ ପକେଇକି ଚକଟିକି ରଖିଦେଇଥିଲି। ତାପରେ ଏମିତି ତାକୁ ବେଲିକି ତାର ପଛ ସାଇଡ଼୍ରେ ଟିକେ ପାଣି ଲଗେଇକି ଏମିତି ତାୱାରେ ଲଗେଇ ଦେଉଛି। ଆଉ ହଁ, ତା ଉପରେ ମୁଁ ଟିକେ ହ୍ୱାଇଟ୍ ରାଶି ଲଗେଇଛି। ବ୍ଲାକ୍ ରାଶି ଲଗେଇଲେ ଟିକେ ଦେଖାଯାଏ, ଆଉ ହ୍ୱାଇଟ୍ ରାଶିଟା ମୁଁ ଲଗେଇ ଯେଉଁଟାକି ଜଣାପଡ଼ୁନି। ଧନିଆ ପତ୍ର ବି ମୋ ପାଖରେ ନଥିଲା ଉପରେ, ନହେଲେ ମୁଁ ଲଗେଇଥାନ୍ତି। ଏଠି ଦେଖିପାରୁଥିବେ ମୁଁ ଦୁଇଟା ପ୍ରୋସେସ୍ରେ ବନେଇଛି। ମୁଁ ଏଇ ଟାଇପ୍ର ବନାଏ ଦୁଇଟା ପ୍ରୋସେସ୍ରେ, ଏମିତି ଖାଲି କରିକି ବନାଏ, ଆଉ ତାପରେ ଗୋଟେ ଥର ପାଣି ତା ସାଇଡ଼୍ରେ ଦେଇକି ଢାଙ୍କୁଣୀ ଦେଇକି ବି ବନାଏ। ଆଉ ବଢ଼ିଆ ସେ ବବଲ୍ ଗୁଡ଼ା କେମିତି ପଳେଇ ଆସିଛି ଦେଖିପାରୁଥିବେ। ମୁଁ ତାପରେ ତାକୁ ଦୁଇ ପଟ ସାଇଡ଼୍ ଭଲ ଭାବରେ ଟିକେ ସେକି ଦେଉଛି। ତାପରେ ମୁଁ ଗରମ ଥିବା ଅବସ୍ଥାରେ ହିଁ ଘିଅଟା ଲଗେଇଦେବି, ମାନେ ଦେଶୀ ଘିଅ, ଯେଉଁଟାକି ବହୁତ ଟେଷ୍ଟି ଲାଗେ କୁଲଚାରେ ଦେଶୀ ଘିଅର। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଦେଖାଯାଉଛି। ତ ଆପଣମାନେ କେମିତି କ'ଣ ବନାନ୍ତି କୁଳଚା? ଏଇଠି ଦେଖିପାରୁଥିବେ ମୋର ଥାଳି ପୁରା ରେଡ଼ି ହେଇଯାଇଛି କୁଳଚା, ଆଉ ଏଇଟା ପୁରା ପ୍ଲେନ୍ କୁଳଚା, ପୁରା ପ୍ଲେନ୍। ତାପରେ ଆଳୁ ତରକାରୀ, ଆଉ ମୁଁ ଯେଉଁ ମିଠାଟା ବନେଇଥିଲି ସେଇ ମିଠାଟା। ଆପଣମାନେ ଯଦି ସେ ମିଠାର ଭିଡ଼ିଓଟା ଦେଖିନାହାନ୍ତି ତାହେଲେ ପ୍ଲିଜ୍ ଯାଇକି ଦେଖିଦିଅନ୍ତୁ। ଠିକ୍ ଅଛି, ମୁଁ ଏଇଟା ଶିବାଶିଷଙ୍କ ପାଇଁ ଖାଇବା ପାଇଁକି ବାଢ଼ିଥିଲି।
ହାଏ।
ହ୍ୟାଲୋ।
ତ ମୋ ପାଇଁ ଏବେ ଖାଇବା ବନିଗଲାଣି, ତ ମୁଁ ଏବେ ଖାଇବି, ଖାଇବି, ଖାଇବି।
ସିଏ ଆକ୍ଚୁଆଲି ଜାଣିନାହାନ୍ତି ମୁଁ କ'ଣ ବନେଇଛି। ଆପଣମାନେ ତ ଦେଖିଛନ୍ତି। ବର୍ତ୍ତମାନ ମୁଁ ତାଙ୍କୁ ଟିକେ ଦଉଛି ଆଉ ସେ
ଏଇଟା ବା ଆମର କି ରୁଟି, ଯୋଉ ଲଚ୍ଛା ପରଟା।
ଛେନାଗୁଡ଼ ନା, ମୁଁ କୁଳଚା ବନେଇଛି ହେଲା।
ହଁ, ସେ କୁଲଚା, ସରି ସରି, ସେ ହଁ କୁଲଚା, କୁଲଚା।
କୋଉ ଇଏରୁ ଆଙ୍ଗେଲରୁ ଦେଖା ଲଚ୍ଛା ପରଟା?
ଏମି
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଠିକ ଅଛି, ରହୁଛି, ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଦେଖାହବ।
Bye bye.